ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବି ଆଶ୍ରିତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ପୁଣି ଗୋଟେ ନେଇ ଆସିଛୁ ଛୋଟ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଓଡ଼ିଆ ବ୍ଲଗ୍ ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ବ୍ଲଗ୍ ଭିଡ଼ିଓ ଆଡ଼କୁ। ତ ସାଙ୍ଗମାନେ, ଆଜି ଘରକୁ ଆସିଯାଇଥିଲା ଚିକେନ୍। ତ ଚିକେନ୍ ଆସିଯାଇଥିଲା, ସେଥିପାଇଁକା ଚୁଲିରେ ଯେହେତୁ ଚିକେନ୍ ରନ୍ଧା ହେବ, ତ ସେଥିପାଇଁକା ମୁଁ ଏଠି ସବୁ ଆଳୁ ଆଉ ମସଲା ମସଲି ସବୁ ସଜେଇକି କଟାକଟି କରିକି ନେଇକି, ବାର ବାର ଆସିବାକୁ ଯିବା ଆସିବା କରିବାକୁ ପଡ଼ିବନି। ତ ସେଥିପାଇଁକା ମୁଁ ଆଗେ ମସଲା ଗ୍ରାଇଣ୍ଡର କରି ନେଇକି ଏଠୁ ନେଇକି ଯିବି ହେରି। ସେଥିପାଇଁକା ଏପଟେ ମୁଁ ମସଲା, ଅଦା, ରସୁଣ, ପିଆଜ, ଟମାଟୋ ସବୁ କଟାକଟି କରିକି ଗ୍ରାଇଣ୍ଡର କରିକି ନେଇଯାଉଛି। ତ ଆଳୁକୁ ବି ମୁଁ ଗ୍ୟାସ୍ରେ ବସେଇ ନେଇଛି। ଆଳୁକୁ ବି ଗ୍ୟାସ୍ରେ ଭାଜି ଦେଇକି ମୁଁ ନେଇଯିବି, ଆଉ ଅସୁବିଧା କିଛି ହେବନି ସେଥିପାଇଁକା। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, ତ ଜାଣିପାରିବେ ସବୁ କ'ଣ କ'ଣ ହୋଇଥିଲା ଆଜି ଘରେ। ତ ସାଙ୍ଗମାନେ, ଏବେ ମୁଁ ପିଆଜ କାଟିନେଲି, ତାପରେ ଗୋଟେ ଟମାଟୋ କାଟି ନେଉଛି। ମସଲା ଗ୍ରାଇଣ୍ଡର କରିସାରିଲାଣି। ତ ଆଉ ଆଳୁ ବି ଏପଟେ ମୁଁ ଗ୍ୟାସ୍ରେ ବସେଇ ଦେଇଛି, ଯେହେତୁ ଚୁଲିରେ ରାନ୍ଧିବି ସେତେ ଟାଇମ୍ ହେବନି, ସେଥିପାଇଁକା ଗ୍ୟାସ୍ରେ ଆଳୁକୁ ବି ମୁଁ ଗ୍ୟାସ୍ରେ ଭାଜି ନେଇଛି। ତ ସାଙ୍ଗେ ସାଙ୍ଗେ ଖାଲି ଯିବା ଚୁଲି ଲଗେଇକି ଆଉ ଚୁଲିରେ ଆଜି ଚିକେନଟା ରାନ୍ଧିବା ଦେଖିବା।
ଚୁଲି ଲଗେଇଦେଲେ, କଡ଼େଇ ବସେଇ ସାରିଲାଣି। ତ ଚିନି ପାଣି ଦେଇଦେଲି। ତାପରେ ଗୋଟା ମସଲା
ପକେଇଥିଲି ହାଫ୍।
ତ ସାଙ୍ଗମାନେ, ଏବେ ମସଲାରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ମସଲାକୁ ପରଜିବା। ତ ମସଲା ନହେଲେ ଲାଗିଯାଉଛି।
ମସଲା ଚିକେନ ମସଲା,
ତ ଏବେ ସବୁ ସେଥିରେ ଗୁଣ୍ଡ ମସଲା ପକାଇ ନେବା।
ହଳଦୀ ଗୁଣ୍ଡ ପଡ଼ିଲା। ଆଳୁଟାକୁ ମୁଁ ତେଲରେ ଜାଳ ଭାଜି ନେଉଛି। ଏବେ ଟମାଟୋ ପକାଇବା। ଏବେ ଜାଳ ଅଧିକ କରିବା ଦରକାର, ଟମାଟୋ ପକାଇବା। ଗରମ ମସଲା ଲାଷ୍ଟ ପଡ଼ିବ। ଏବେ ଲୁଣ ପକାଇଦେବା, ଯେହେତୁ ଲୁଣ ପକାଇ ନଥିଲି ଟିକେ ପାଣି ଲୁଣ ପଡ଼ିଛି, ଆଉ ମସଲା ପାଇଁକା ଲୁଣ ପଡ଼ିବ। ଏବେ ତେଲ ତ ଛାଡ଼ି ଆସିଲାଣି। ଏବେ ସାଙ୍ଗମାନେ ସେଠି ଚିକେନ୍ ପକାଇ ନେବା। ସାଙ୍ଗମାନେ, ଚିକେନ୍ ସବୁ ପକାଇଦେବା।
ତ ସାଙ୍ଗମାନେ, ଏବେ ମସଲା କଷି ହେଇଗଲାଣି ଯେହେତୁ, ଆମେ ସେଥିରେ ଏବେ ଚିକେନ୍ ପକାଇଦେବା। ଚିକେନ୍ ପକାଇ ସାରିଲା ପରେ ଆପଣମାନେ କିଛି ସମୟ ପୁଣି ମସଲାକୁ କଷିବାକୁ ପଡ଼ିବ, କାହିଁକିନା ମସଲା ମାଂସ ଦେଲେ ତା'ର ଆଇଁଷ ପାଣିଟା ମରିବ, ନହେଲେ ଆଇଁଷ ପାଣିଟା ହେଇଗଲେ ଭଲ ଲାଗିବନି ଖାଇବା ପାଇଁକା। ତ ସବୁ ଚିକେନ୍ଟା ମୁଁ ତାକୁ ସବୁ ଧୋଇକି ପକାଇ ନେଉଛି।
ନଈ ଅଛି ପ୍ରବଳ ଠିଆ ହେଇଛି ଆମର। ତମର କିଛି ଦୋକାନ ଗୋଟେ ଦେଇଛନ୍ତି କୋଉଠି?
ହଁ।
କୋଉଠି ଗୋଟେ କିଛି ଦୋକାନ ଦେଖୁନ।
ଦୋକାନ
ସେଇ ଗାଁରେ କୋଉଠି ଦୁଆରେ।
ହଁ।
କସିମାଙ୍କଡ଼ ସବୁ ମଧ୍ୟାହ୍ନ ନଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋ ଚିକେନର କେମିତି କଷା ହେଇସାରିଲାଣି। ଏବେ ସେଥିରେ ଭାଜିକି ରଖିଥିବା ଆଳୁକୁ ଆଣିକି ମୁଁ ପକାଇଦେଲି। ତ ଆଉ କିଛି ସମୟ ପରଜିଲା ପରେ କଷା ହେଇଗଲା। ଏବଂ କଷାକୁ ଏବେ କାଢ଼ିକି ରଖିଦେବି, ତାପରେ ପାଣି ଦେବି। ସାଙ୍ଗମାନେ, କସ୍ତୁରୀ ମେଥି ପକାଇଦେଲି। ତାପରେ ଏଥିରେ କିଛି ଗରମ ମସଲା ପକାଇଦେବି। କଷାରୁ ଯେହେତୁ ତାଙ୍କ ପାଇଁ କିଛି ରଖିଥିବି, କଷା ସେ ଖାଇବାକୁ ଭଲ ପାଆନ୍ତି ଚିକେନ୍ କଷା, ସେଥିପାଇଁ ତାଙ୍କ ପାଇଁ କଷା ରୋଷେଇ କଲି। ସେଥିରେ କସ୍ତୁରୀ ମେଥି ଆଉ ଗରମ ମସଲା ମୁଁ ପକାଇ ଦେଉଛି।
ତ ମାନେ ସାଙ୍ଗମାନେ, ଏଇ ପାତି ମାଙ୍କଡ଼କୁ ଦେଖିକି ଏ ସବୁ ମାଙ୍କଡ଼ ପଳାନ୍ତି ପାତି ମାଙ୍କଡ଼କୁ ଡରି। ସେଠି କ'ଣ କେଜାଣି ସବୁ। ଦେଖନ୍ତୁ ସାଙ୍ଗମାନେ, କେତେ ମାଙ୍କଡ଼ ସବୁ ପାତିକୁ ଡରି। ସେଇଠି ଗୋଟେ ଅଛି, ସେଇ ଗଛ ଲାଗି ଯାଇଛି।
କ'ଣ କରୁଛ ବୋଉ?
ପିଠା ଖାଇବା ଖାଲି କରିକି। ଚକୁଳି ଖାଇବୁ? ଆସୁ, ଚକୁଳି ଖାଇବୁ?
ଚକୁଳି କଣ ଡାଲମା ହେଇଯିବନି ବା? ତାର ଇଏଟା ଛିଡ଼ି ଯାଇଛି ତ, ଏଇ ୱାସରଟା ଆଉ ଗୋଟେ ପକେଇଦେଲେ ସେ କିଛି ହେବନି, ଚକଚକ ରହିବ। ତ ସାଙ୍ଗମାନେ, ମୁଁ ଏଠି ଛୁଇଁ ଆଳୁ ସିଝେଇଛି ଭାଜିବା ପାଇଁ। ତ କାଲି ତ ଓଷା, ପୁଣି ଏଇନା ସବୁ ଘର ହଙ୍ଗା ପୋଛା ହେବ, ଧୁଆ ହେବ ଅଗଣା। ଘର ତ ପୋଛା ହେଇଯାଉଛି, ଅଗଣା ଧୁଆ ହେବ। ତ ଡାଲମା ହେଇଥିଲା, ତରକାରୀ ଅଛି, ଖାଇଦେବୁ। ତ ମୋର ସକାଳେ ଏମିତି ସବୁ କରିକି ଖାଇ ଦେଇଥିଲି। ଆଉ ତ ସାଙ୍ଗମାନେ, ଏବେ ଛୁଇଁ ଆଳୁ ଭାଜି ଦେଉଛି। କ'ଣଟା ଧନ? ଚାଉଳିଆ ଆଉ ଦେ, କାଟି ଦଉଛି, ଦଉଛି।
ଅଳତା ଟିକେ ଲଗେଇନି, କଳା ଟିକେ ଲଗେଇନି।
ତ ସାଙ୍ଗମାନେ, ରାତିକି ସେ ଚିଙ୍ଗୁଡ଼ି ନେଇକି ଆସିଲେ ହେରି, କାହିଁକିନା ଆପଣମାନେ ତ ଜାଣିଥିବେ ପୂର୍ବ ଭିଡ଼ିଓରେ ବୋଉ ଆମର ଚିକେନ୍ ଖାଆନ୍ତିନି, ସେଥିପାଇଁକା ସେ ଚିଙ୍ଗୁଡ଼ି ଆଣି ଦେଇଥିଲେ। ତ ଚିଙ୍ଗୁଡ଼ି ଦେଖନ୍ତୁ, ମୁଁ ଯେଉଁ ପକେଇ ଦେଇକି ଯାଇଥିଲି, ଝିଅ କାନ୍ଦିଥିଲା ବୋଲିକା ସିଏ ଆସିକି ଭାଜିଲା କି। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି।
ବାବା ବସ, ବାବା ବସ, ବାବା ବସ, ବାବା ବସ।
କଣ ରୋଷେଇ କରି ଆଇଛି?
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ସ୍ୱାମୀ କେମିତି ଆସିକି ଟିକେ ଚୁଙ୍ଗୁଡ଼ି ଭାଜି ଦେଉଛନ୍ତି। ଆଜି ତାଙ୍କର ମନଟା କ'ଣ ହେଇଥିଲା କେଜାଣି, ଆସିକି ଟିକେ ସାହାଯ୍ୟ କରିଦେଲେ। ତ ଚୁଙ୍ଗୁଡ଼ି ତ ଭାଜିଲେ, ପୁଣି ନିଜେ ବି ଖାଇବେ। ତାଙ୍କ ଇଚ୍ଛା, ସେ କ'ଣ ଭାବିଥିବେ ଆସିଲେ। ସେମିତି ମୁଁ କହିଦେଉଛି, କିନ୍ତୁ ସେ ସବୁ ସମୟରେ ବି ଟିକେ ଟିକେ ସାହାଯ୍ୟ କରନ୍ତି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।